ପେଟପାଟଣା ପାଇଁ ଜଡ଼ାତେଲ ପ୍ରସ୍ତୁତିକୁ ଆପଣେଇଛନ୍ତି ରାୟଗଡ଼ା ଜିଲ୍ଲା ଅସୁରପଡ଼ାର ବୃଦ୍ଧାମାନେ। ରାୟଗଡ଼ାର ସୀମାନ୍ତ ଅଞ୍ଚଳରେ ଥିବା ଏକ ପଲ୍ଲୀ ଗାଁ ଅସୁରପଡ଼ା। ସେଇଠୁ ମାତ୍ର ୫ କିଲୋମିଟର ଗଲେ ପଡ଼େ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକର ବେଦାନ୍ତ କମ୍ପାନୀ। ବେଦାନ୍ତ କମ୍ପାନୀ ଏ ଅଞ୍ଚଳକୁ ସମୃଦ୍ଧ କରିବ, ଏହି ଆଶା ଗାଁବାସୀଙ୍କର ଥିଲା। ସୀମାନ୍ତ ଗ୍ରାମ ହୋଇଥିବାରୁ ଏହାର ଅବସ୍ଥା ସୁଧୁରିବାର ନାଁ ନେଉନାହିଁ। ଏ ଅବସ୍ଥାକୁ ଆହୁରି ଭୟଙ୍କର କରିଦେଇଛି କରୋନା ଜନିତ ବେରୋଜଗାରୀ। ପରିବାର ଚଳାଇବା ସହ ନିଜ ପେଟ ପାଟଣା ପାଇଁ ଗାଁର କିଛି ବୃଦ୍ଧା ଏକାଠି ହୋଇ ପାରମ୍ପରିକ ବେଉସାକୁ ଆପଣେଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ବୃଦ୍ଧାମାନେ ପାହାଡ଼ ପର୍ବତ ଘେରା ଗାଁମାନଙ୍କୁ ଯାଇ ଆଦିବାସୀ ଲୋକମାନଙ୍କଠାରୁ ଜଡ଼ା ସଂଗ୍ରହ କରୁଛନ୍ତି। ତାକୁ ଘରକୁ ଆଣି ଭଲ ଭାବରେ ଶୁଖାଇ ହେମଦସ୍ତାରେ କୁଟି ଗୁଣ୍ଡ କରି ମାଟି ହାଣ୍ଡିରେ ରାନ୍ଧି ଜଡ଼ାତେଲ ପ୍ରସ୍ତୁତ କରୁଛନ୍ତି। ବଡ଼ କଷ୍ଟକର କାମ ହେଲେ ମଧ୍ୟ ସ୍ୱାଭିମାନର ସହିତ ସେମାନେ ଉପାର୍ଜନ କରି ପେଟ ପୋଷି ପାରିଛନ୍ତି। ଜଡ଼ା ମଞ୍ଜି କେଜି ସେମାନେ ୫୦ ଟଙ୍କାରେ କିଣୁଛନ୍ତି। ଗୋଟିଏ କେଜି ଜଡ଼ାରୁ ପାଖାପାଖି ୩୦୦ଗ୍ରାମ ତେଲ ବାହାରିଥାଏ। ଏହାର ଚାହିଦା ପୂଜାରେ ଦୀପ ଦାନ, ଆୟୁର୍ବେଦ ଚିକିତ୍ସାରେ ଉପଯୋଗ ତଥା ଗ୍ରାମୀଣ ମଣିଷ ମୁଣ୍ଡରେ ଲଗାଇଥାନ୍ତି। ଏହା ବହୁ ଉପକାରୀ ତୈଳ ଅଟେ। ଏଥିରୁ ସ୍ୱଳ୍ପ ରୋଜଗାର ହୋଇଥିଲେ ମଧ୍ୟ ପର ପାଖରେ ହାତ ପତାଇବାକୁ ପଡୁନାହିଁ ବୋଲି ବୃଦ୍ଧା ଚନ୍ଦ୍ରମା ହିଆଲ, ମାଲିଆଣୀ କନ୍ଦପାଣି, ଖତି ହିଆଲ, ସୁତୁଲା ପଲକିଆ ପ୍ରମୁଖ ପ୍ରତିକ୍ରିୟାରେ କହିଥିଲେ। ସେମାନଙ୍କର ନିବେଦନ ଥିଲା, ସରକାର ଯଦି ସେମାନଙ୍କୁ ଆର୍ଥିକ ସହାୟତା ସହ ଜଡ଼ା ଚାଷ ପାଇଁ ଆବଶ୍ୟକ ଜମି, ବୈଷୟିକ ଜ୍ଞାନ ଯୋଗାଇ ଦିଅନ୍ତେ, ତେବେ ତାଙ୍କ ଗାଁର ଅନେକ ପୁରୁଷ ଓ ମହିଳା ସ୍ୱାବଲମ୍ବୀ ହେବା ସହ ଭଲରେ ରୋଜଗାର କରିପାରନ୍ତେ। ଜିଲ୍ଲା ଏବଂ ବ୍ଲକ ପ୍ରଶାସନ ଏ ଗରିବ ବୃଦ୍ଧାମାନଙ୍କ ଜୀବନ ଜୀବିକା ବିଷୟକୁ ସହୃଦୟତାର ସହିତ ବିଚାର କରିବାକୁ ଗ୍ରାମବାସୀ ନିବେଦନ କରିଛନ୍ତି। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।